ଏବେ। ଏବେର ପରିଚୟ ବର୍ତ୍ତମାନର ଗଭୀରତା ସହିତ ସମ୍ବନ୍ଧିତ। ବର୍ତ୍ତମାନର କ୍ଷଣ ଏବେକୁ ପରିଭାଷିତ କରିଥାଏ। ଏଥିରେ ସମ୍ଭାବନାଗୁଡ଼ିକର ବିଲକ୍ଷଣତା ଅଛି। ଅନନ୍ତ ଉପଲବ୍ଧିଗୁଡ଼ିକର ଥାତି ଏଥିରେ ଲୁଚି ରହିଛି। ତଥାପି କାହିଁକି ଆମେ ଏହାକୁ ପାଶୋରି ଦେଇଥାଉ। ଏବେର ସ୍ୱର୍ଣ୍ଣିମ ଯଥାର୍ଥତାକୁ ତ୍ୟାଗ କରି ଗଭୀର ଭ୍ରାନ୍ତିରେ ଜୀଇଥାଉ। ତାହା ହେଉଛି ଅତୀତର ସ୍ମୃତିଗୁଡ଼ିକର ଭ୍ରାନ୍ତି, ବିତିଯାଇଥିବା ଘଟଣାଗୁଡ଼ିକର ଭ୍ରାନ୍ତି, ଆସୁଥିବା କାଲିର ଆଶାର ଭ୍ରାନ୍ତି, ଭବିଷ୍ୟତର ଭ୍ରାନ୍ତି। ଏହିସବୁ ଭ୍ରାନ୍ତି ଆମକୁ ଅନେକ କର୍ମଠାରୁ ବିମୁଖ କରାଏ, ପୁରୁଷାର୍ଥଠାରୁ ଆମକୁ ଦୂରେଇ ଦିଏ। କର୍ମକୁ କରିବା ପାଇଁ, ପୁରୁଷାର୍ଥର ପୁରସ୍କାର ପାଇଁ ବର୍ତ୍ତମାନର କ୍ଷଣରେ ଏବେରେ ବଞ୍ଚିବାକୁ ହେବ। ଜୀବନ ଯାହା ବି ହୋଇଥାଉ, ତା ସହିତ ବଞ୍ଚିବା ଓ ଯୁଝିବାକୁ ପଡ଼ିଥାଏ। ତାହାର ଜଟିଳତା ଓ ଯଥାର୍ଥତା ଗୁଡ଼ିକୁ ସ୍ୱୀକାର କରିବାକୁ ପଡ଼ିଥାଏ। ତାହାଠାରୁ ଦୂରେଇ ଯିବା ଦ୍ୱାରା ଆମକୁ ଜୀବନ ଓ ତାହାର ଉପଲବ୍ଧି ଗୁଡ଼ିକ ଠାରୁ ବଞ୍ଚିତ ହେବାକୁ ପଡ଼ିଥାଏ। କିନ୍ତୁ ଆମର ମନ ଏହି ସତ୍ୟତାକୁ ବୁଝେ ନାହିଁ କି ଅଙ୍ଗୀକାର କରେ ନାହିଁ। ସେ ତ ଖାଲି ଆତ୍ମବଞ୍ଚନାର ଡଅଁରରେ ଫସେ ଏବଂ ବୁଡ଼ିଯାଏ। ଅତୀତର ସ୍ମୃତି ଓ ଭବିଷ୍ୟତର କଳ୍ପନା ଗୁଡ଼ିକର ଝୁଲଣାରେ ଝୁଲିଥାଏ। ଏଠାରେ ତାକୁ ସ୍ୱପ୍ନ ଗୁଡ଼ିକର ରାତ୍ରି ତ ମିଳିଥାଏ, କିନ୍ତୁ ଜାଗରଣର ସୂର୍ଯ୍ୟୋଦୟ ମିଳେ ନାହିଁ। ସ୍ୱପ୍ନ କେବଳ ଶୋଇବା ସମୟରେ ଦେଖାଯାଏ ଏମିତି ନୁହେଁ, ଜାଗ୍ରତ ଥିଲେ ମଧ୍ୟ ଆମର ମନ ଏହି ସ୍ୱପ୍ନ ଗୁଡ଼ିକରେ ପହଁରିଥାଏ। ଅତୀତ ଓ ଭବିଷ୍ୟତର ଝୁଲଣାରେ ସେ ଦୋଳିତ ହେଉଥାଏ। ପ୍ରକୃତରେ ଅତୀତ ଓ ଭବିଷ୍ୟତ ମନ ପାଇଁ ଏକ ନିଶା, ଜୀବନର ଯଥାର୍ଥତା ଓ ସାର୍ଥକତା ଠାରୁ ପଳାୟନ କରିବାର ବିଧି ଅଟେ। ଜାଗରଣ ତ ସେତେବେଳେ ହୋଇଥାଏ ଯେତେବେଳେ ଏବେର ସୂର୍ଯ୍ୟୋଦୟରେ ଆଖି ଖୋଲିଯାଏ। ବର୍ତ୍ତମାନର ମୁହୂର୍ତ୍ତରେ ଜାଗରଣ ଦ୍ୱାରା ହିଁ ମନର ନିଶା ଭାଙ୍ଗିଯାଏ। ସେତେବେଳେ ଏପରି ଥିଲା, ଏବେ ଏପରି କେବେ ହେବ? ଏହି ଭ୍ରାନ୍ତି ଗୁଡ଼ିକରୁ ଯିଏ ନିଜକୁ ମୁକ୍ତ କରିନିଏ, ସେ ଏବେର ମହିମା ଓ ମହତ୍ତ୍ୱକୁ ଚିହ୍ନିଯାଏ। ଏବେର ଏହି କ୍ଷଣ କର୍ମ ପାଇଁ, ନବଜାଗରଣ ପାଇଁ, ନବଜୀବନ ପାଇଁ, ଭ୍ରାନ୍ତି ମୁକ୍ତ ହେବା ପାଇଁ, ସବୁ ବ୍ୟର୍ଥତାକୁ ଛାଡ଼ିବା ପାଇଁ ଉଦ୍ଦିଷ୍ଟ। ଯିଏ ଏବେ ପାଇଁ ନିଜକୁ ପ୍ରସ୍ତୁତ କରିଦେଲା, ବୁଝିବାକୁ ହେବ ଯେ ସେ ଜୀବନକୁ ଜାଣିଗଲା, ଜୀବନକୁ ପାଇଗଲା। ଅଖଣ୍ଡ ଜ୍ୟୋତି, ଫେବୃଆରୀ 2016।